ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ବସିବ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ। ଆପଣମାନଙ୍କର ଆଜି ଏବଂ କାଲିକି 2 ଦିନ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ପାଇଁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। Government of Odisha, General Administration and Public Grievance Department ତରଫରୁ ଆପଣଙ୍କର ନୋଟିସ୍ ଆସିଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି, ଡେଟ୍ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ସେମିତି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଫର୍ମ ଦେଖନ୍ତୁ, ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, OSD cum Additional Secretary to ଗଭର୍ଣ୍ଣମେଣ୍ଟଙ୍କ ଠାରୁ କାହା ପାଖକୁ ଯାଇଛି ଦେଖନ୍ତୁ ଲେଟରଟି। ଶ୍ରୀ ଅଟାନୁ ସବ୍ୟସାଚୀ ନାୟକ, Honourable Minister, Food Supply and Consumer Welfare, Cooperation, Higher Education, Odisha ପାଖକୁ ଯାଇଛି ଲେଟରଟି। ସେମିତି ଆପଣଙ୍କର ଶ୍ରୀ ଜଗନ୍ନାଥ ସରକା, Honourable Minister, ST and SC Development, Minorities and Backward Classes Welfare and Law, Odisha ପାଖକୁ ଯାଇଛି। ସେମିତି ଆପଣଙ୍କର ଶ୍ରୀ ପ୍ରତାପ କେଶରୀ ଦେବ, Honourable Minister, Industries, Micro, Small and Medium Enterprise, Energy, Odisha ପାଖକୁ ଯାଇଛି। ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, Meeting of the Inter Ministerial Committee। ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ପାଇଁ ଆପଣଙ୍କର ଲେଟରଟି ଯାଇଛି। ଆପଣଙ୍କର ଅନ୍ତ ମନ୍ତ୍ରୀସ୍ତରୀୟ ବୈଠକ ପାଇଁ ଲେଟରଟି ଯାଇଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। I am directed to say that Honorable Minister Finance, Odisha and Chairman, Interministerial Committee has been pleased to take meeting of the Interministerial Committee on 30 January 2024 at 4:30 pm and 31 January 2024 at 4:30 pm in the second floor conference hall of Lok Sabha Bhavan. ଦେଖନ୍ତୁ, 30 ତାରିଖ, 30 ଜାନୁଆରୀ ଏବଂ 31 ଜାନୁଆରୀରେ 4ଟା ଅଧେରେ, 4:30ରେ ଆପଣଙ୍କର 2 ଦିନ ମିଟିଂ ହେବ ବୋଲି କୁହାଯାଇଛି। ଆପଣଙ୍କର ଅଲରେଡ଼ି ମିଟିଂ ହେଉଥିବ। ତ ଦେଖନ୍ତୁ, ଆପଣଙ୍କର ଏଇ ଅନ୍ତଃସ୍ତରୀୟ ମିନିଷ୍ଟ୍ରିଆଲ ମିଟିଂରେ ଆପଣଙ୍କର ଆଜି ଏବଂ କାଲି ଯେଉଁ ଆପଣଙ୍କର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ମିଟିଂ ବସୁଛି, ଏଥିରେ ଯାହା ସବୁ ଫଳାଫଳ ଆସିବ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ସବୁ ଜାଣିଛନ୍ତି, ଆଗକୁ ଆମର ଇଲେକ୍ସନ୍ ହେବାକୁ ଯାଉଛି। ତ ଇଲେକ୍ସନ୍କୁ ଦୃଷ୍ଟିରେ ରଖି ସରକାର ଆପଣମାନଙ୍କର ଯାହା ସବୁ ଦାବି ଅଛି ନିଶ୍ଚିତ ରୂପେ ପୂରଣ କରିବେ। ଆପଣମାନଙ୍କର ସବୁ ଦାବିକୁ ପୂରଣ ନ କରିଲେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଆପଣମାନଙ୍କର ଦାବିକୁ ଆମ ସରକାର ପୂରଣ କରିବେ। ଅଙ୍ଗନବାଡ଼ି, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀ, ଆଶାକର୍ମୀ, ସେମିତି ଅମଲା ସଂଘ, ଶିକ୍ଷକମାନେ ପୂର୍ବରୁ ବହୁତ ଥର ବାରମ୍ବାର ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫଳାଫଳ ମିଳିନି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କୁ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣଙ୍କୁ ଖୁସି ଖବର ମିଳିବ। ଆଜି ଏବଂ କାଲିର ଏହି ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯାହା ସବୁ ରିଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.